ରାଜ୍ୟ ଓ କେନ୍ଦ୍ର ସରକାର ସ୍କୁଲ ଓ ଅଙ୍ଗନୱାଡି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇ ଅନେକ ଯୋଜନା କରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରୁଛନ୍ତି। ହେଲେ ଏଥିରେ ରାଜ୍ୟ ସରକାରଙ୍କ ବିଚିତ୍ର ଓ ଦୋମୁହାଁ ନୀତି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପୋଖରୀକୁ କାରଖାନାର ବର୍ଜ୍ୟ ପାଉଁଶ ଗୁଣ୍ଡରେ ପୋତି ଦିଆଯାଇଥିବାର ଅଭିଯୋଗ ହୋଇଥିଲା ବେଳେ ଚାଷଜମି, ନଦୀ, ନାଳ, ରାଜପଥ ପାର୍ଶ୍ୱ, ଗ୍ରାମାଞ୍ଚଳର ରାସ୍ତା ପାର୍ଶ୍ୱ ଆଦି ବିଭିନ୍ନ ସ୍ଥାନରେ ପାଉଁଶ ଗୁଣ୍ଡ ଗଦା କରାଯାଉଛି। ଏହାକୁ ନେଇ ଯେତେ ଅଭିଯୋଗ କଲେ ମଧ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଫଳରେ ଜିଲ୍ଲାର ଗ୍ରାମାଞ୍ଚଳ ଅଧିବାସୀମାନଙ୍କ ଜୀବନ ସହିତ ସରକାର ଖେଳୁଥିବା ସାଧାରଣରେ ଲୋକେ ଖୋଲାଖୋଲି ଅଭିଯୋଗ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅଞ୍ଚଳର ରାଜପଥ ପାର୍ଶ୍ୱ, ନଦୀନାଳ ପାର୍ଶ୍ୱ ଓ ଚାଷ ଜମିରେ ବହୁ ପରିମାଣର ବର୍ଜ୍ୟ ପାଉଁଶ ଗଦା କରାଯାଉଥିଲା ବେଳେ ବର୍ତ୍ତମାନ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରର ଶିଶୁମାନେ ବର୍ଜ୍ୟ ପାଉଁଶର କୁପ୍ରଭାବରେ ପଡ଼ିଲେଣି। କୋମଳମତୀ ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ବିପଦରେ ପକାଇ ଦିଆଯାଇଥିବା ଦେଖାଯାଇଛି। ଏଭଳି ସ୍ଥିତି ଉପୁଜିଛି ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ପଞ୍ଚାୟତର ବାଉଁସେନ ଗ୍ରାମରେ। ଏହି ଗ୍ରାମର ସଫେଇ ନଦୀ ତଟରେ ଅଙ୍ଗନବାଡି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଏହି ସ୍କୁଲକୁ ଲାଗି ରହିଥିବା ସ୍ଥାନଟି ସରକାରୀ ଜମି ଅଟେ। ଏଠାରେ 6 ମାସ ହେଲା କାରଖାନାର ବର୍ଜ୍ୟ, ଚାରକୋଲ ଏବଂ ପାଉଁଶ ପାହାଡ଼ ଭଳି ଗଦା କରାଯାଉଛି।
ଆମର ସ୍କୁଲକେ ଲାଗିକିନା ଡଷ୍ଟ ପାଉଁଶ ଗଦେଇ ଦେଇଛନ୍। ଆମେ
ଆଜ୍ଞା, ଆମର ରୁମ୍କେ ବସିନି ବା ଝରକା ଖାପି କରି ପଢୁଛୁ।
ହଁ, ଝରକା କବାଟ ଖାପି କରି ଆମେ ପଢୁଛୁ। ଗରମ ଲାଗଲେ ବି ପଢୁଛୁ।
ଆମର ସ୍କୁଲ ଲାଗି ପାଉଁଶ ପକେଇ ଦେଇଛନ୍। ହେଲେ ଆମେ ଝରକା କବାଟ ବନ୍ଦ କରିକିନା ପଢ଼ସୁଁ ଗରମରେ ବି।
ବିଳମ୍ବିତ ରାତିରେ ଦଲାଲମାନେ ଏହି ସ୍ଥାନରେ ପାଉଁଶ ଗଦା କରୁଛନ୍ତି। ସାମାନ୍ୟ ପବନ ବହିଲେ ଏହି ପାଉଁଶ ଉଡ଼ି ଅଙ୍ଗନବାଡି କେନ୍ଦ୍ର ଓ ସ୍କୁଲରେ ପଶୁଛି। ଏଥିଯୋଗୁଁ ଅଙ୍ଗନବାଡି କେନ୍ଦ୍ର ଓ ସ୍କୁଲର ଝରକା କବାଟ ବନ୍ଦ କରି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯାଉଛି। ବର୍ଷା ହେଲେ ଏହି ପାଉଁଶ ସଫେଇ ନଦୀରେ ମିଶୁଛି। ଏହି ଗ୍ରାମର କେତେକ ବ୍ୟକ୍ତିଙ୍କୁ ପଚାରିବାରୁ ଏଭଳି ପରିସ୍ଥିତି ଜାରି ରହିଲେ ବିଶେଷ କରି ସ୍ୱାସ୍ଥ୍ୟ ଓ କୃଷିକୁ ଗଭୀର କ୍ଷତି ପହଞ୍ଚାଇବ ବୋଲି ସେମାନେ କହିଛନ୍ତି। ଅଙ୍ଗନବାଡି ଶିକ୍ଷୟିତ୍ରୀ ଭିତ୍ତି କୁମାରୀ ବରିହା ଓ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ କିଷାନ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ର ଓ ସ୍କୁଲକୁ ଲାଗି ପାଉଁଶ ଗୁଣ୍ଡ ଓ ଚାରକୋଲ ଗଦା କରାଯାଉଛି। ଏହା ଖରା ହେଲେ ଉଡ଼ି ସ୍କୁଲରେ ପଶୁଛି। ଏଥିଯୋଗୁଁ ଗୁଳୁଗୁଳି ହେଲେ ମଧ୍ୟ ଝରକା ବନ୍ଦ କରିବାକୁ ପଡୁଛି। ଏହା ଛାତ୍ରଛାତ୍ରୀ ଓ ଆମମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ବୋଲି କହିଛନ୍ତି। ସ୍କୁଲକୁ ଲାଗି ବର୍ଜ୍ୟ ପାଉଁଶ ଗଦାକୁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ଓ ସ୍ଥାନୀୟ ସରପଞ୍ଚ ଯୋଗେନ୍ଦ୍ର କିଷାନ ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଜାଣତରେ ଏସବୁ ହେଉଥିବା ଏବଂ ଶେଷରେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବା ବାସ୍ତବିକ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତେବେ ଜିଲ୍ଲାରେ ଦେଖାଦେଇଥିବା ଏହି ଗୁରୁତର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ଏହାକୁ ବନ୍ଦ ନ କଲେ ଆଗାମୀ ଦିନରେ ଅଞ୍ଚଳବାସୀ କଡ଼ା ଜବାବ ଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ସ୍କୁଲର ସାଇଡ୍ ଆଡ଼େ ଆମର କୋଇଲା ଗୁଣ୍ଡ ଗୁରା ପକେଇ ଦେଇଛନ୍, ପାଉଁଶ ଗୁଣ୍ଡ ପକେଇ ଦେଇଛନ୍। ଆଉ ଆମକେ ବସବା ଲାଗି ଅସୁବିଧା ହଉଛେ, ଛୁଆମାନକେ ବି ବସବା ଲାଗି ଅସୁବିଧା ହଉଛେ। ଖରା ଦେଲେ ବହୁତ ଉଡୁଛେ। ଆଉ ଏଇଟା ତ ଛୁଆମାନଙ୍କର ସ୍ୱାସ୍ଥ୍ୟ ଲାଗି ଖରାପ ଏ। ଟିକେ ଲାଗିକିରା ପାଉଁଶ ଗୁଣ୍ଡ ଗୁରା ପଡ଼ିଛି।
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଉଁସେନର ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟ ଗୃହଟା ତ ବର୍ତ୍ତମାନ ଭାଙ୍ଗି ଯାଇଛେ। ସେଥିପାଇଁ ଆମେ ଅଙ୍ଗନବାଡ଼ି ଗୃହରେ ଆମେ ପାଠ ପଢ଼ଉଛୁଁ। କିନ୍ତୁ ଆମର ଅଙ୍ଗନବାଡ଼ିର ପଛଆଡ଼େ ପାଉଁଶ ଗୁଣ୍ଡ ଆଉ କୋଇଲା ଗୁଣ୍ଡ ପକାଇ ଦେଇଥିବାରୁ, ଲାଗିକିରି ପକାଇ ଦେଇଥିବାରୁ ଆମକେ ଛୁଆମାନକେ ମାନେ ବସାବାର୍ ଲାଗି ଅସୁବିଧା ହଉଛେ। ପାଉଁଶ ଗୁଣ୍ଡ ଗୁଡ଼ା ଝରକା ବାଟେ, କବାଟ ବାଟେ ଆସିକିରି ପଶି ଯାଉଛେ। ଆଉ ଆମର୍ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି, ଆମର୍ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଅସୁବିଧା ସେଟା ସୃଷ୍ଟି କରୁଛେ।
ମୋ ନାଁ ଅମିୟ କୁମାର ପ୍ରଧାନ। ଆଉ ମୁଇଁ ଲୋକଙ୍କ ପାଖରୁ ଖବର ପାଇଲି ଆଉ ଆସିଥିଲି ଆମର ବାଉଁସେନ ଜାଗାକେ। ଏଠାନେ ଦେଖଲୁ ଯେ ମାନେ ପାଉଁଶ ପୁରା ପାହାଡ଼ ଭଳିଆ ଗଦେଇ ଦେଇଛନ୍। ଆଉ ତା ପୁଣି ଆମର ଯେନ୍ ଅଙ୍ଗନବାଡ଼ି ଅଛି ବାଉଁସେନ, ଆଉ ପ୍ରାଇମେରୀ ସ୍କୁଲଟା ବି ଲାଗିଛେ ବାଉଁସେନ, ସେଠାନେ ଏନ୍ତା ପାହାଡ଼ ଭଳିଆ ପୁରା ଗଦେଇ ଦେଇଛନ୍। ତାର କିଛି ବାଉଣ୍ଡ୍ରି ନିନ। ଆଉ ଆମେ ତ ଆଗରୁ ଜାଣିଥିଲୁ ଯେ ନଏଦ ନାଲା ପାଖେ ସବୁ ଢାଲୁଥିଲେ ପାଉଁଶ, ଆଉ ରାସ୍ତାଘାଟରେ ବି ବହୁତ ଢାଲୁଛନ୍ ପାଉଁଶ। କିନ୍ତୁ ଏବେ ଦେଖୁଛୁଁ ଇ ଯେନ୍ ଆମର ଅଙ୍ଗନବାଡ଼ି ହେଲା ଆଉ ସ୍କୁଲ ହେଲା, ତାକେ ବି ଆଉ ନି ଛାଡ଼ଲେ। ଏଇଟା ଇ ପ୍ରକାର ଭବିଷ୍ୟତରେ ଆଉ ନି ହଉ। ଆଉ ଇଟା କେନ୍ତା ତାର ମାନେ ଖାଲି କରବେ, କାଞ୍ଜେ ବୋଲେ ସବୁ ପାଉଁଶ ଉଡ଼ିକିରି ସ୍କୁଲକେ ଯାଉଛେ, ସେଟା ଠିକ୍ ନି ହବାର୍। ଆଉ ସେଥିର୍ଲାଗି ଆମର ଓଡ଼ିଶା ସରକାର ଦାୟୀ ରହିବେ। ଏଇଟା ତାର ପଦକ୍ଷେପ ଜଲ୍ଦି ନଉ, ନହେଲେ ସବୁଆଡ଼େ ଏନ୍ତା ପାଉଁଶ ଭର୍ତ୍ତି ହେଇଯିବା।
ନମସ୍କାର।
ମୋ ନାଁ ହେଉଛି ଯୋଗେନ୍ଦ୍ର କିଷାନ, ଫୁଲବାରୀ ସରପଞ୍ଚ। ଆଉ ଯେନ୍ ଆମର୍ ବାଉସାନ ୟୁପି ସ୍କୁଲରେ ଯେନ୍ ସାମ୍ନାଥି ଡଷ୍ଟ ପଡ଼ିଛେ, ଯେନ୍ଟାକି ସ୍କୁଲର ପ୍ରତି ମାନେ ଛୁଆମାନଙ୍କର ପ୍ରତି ଯେନ୍ ଡଷ୍ଟଟା ଉଡ଼ିକିରା ସ୍କୁଲ ଭିତରେ ପଶି ଯାଉଛେ। ତାପରେ ସେନେ ଅଙ୍ଗନୱାଡି ସେଣ୍ଟର ବି ଅଛେ, ଛୋଟ ଛୋଟ ସେ ମଇଳାଟା ଉଡ଼ିକିରା ଖାଦ୍ୟରେ ପଡ଼ୁଛେ, ଯେନ୍ଟାକି ଛୁଆମାନେ ରୋଗରେ ଆକ୍ରାନ୍ତ ହେମେ। ଏଇସବୁ ଜିନିଷଟା ନି ହେବାର୍ କଥା। ଏଇଟା ସରକାର ଦ୍ୱାରା, ଆମର ଓଡ଼ିଶା ସରକାର ଦ୍ୱାରା ମାଧ୍ୟମରେ ଏସବୁ ଡଷ୍ଟ ଯେନ୍ଟାକି ଯଦି ସରକାର ଫ୍ୟାକ୍ଟ୍ରି ଦେଲା, ତାହେଲେ ଫ୍ୟାକ୍ଟ୍ରି ଜାଗାତେ ହିଁ ସେମାନେ ଡଷ୍ଟ ପକନ୍, ଯେନ୍ଟାକି ତାଙ୍କର ଠିକ୍ ଅଛି। ଶିଳ୍ପ ଗୋଟେ ଆମର ବିକାଶର କେନ୍ଦ୍ର ହେ, କିନ୍ତୁ ସେ ଯାଇକିରା ମାନେ ତାର୍ ଲାଗି ଫେର୍ ଜାଗା ଦେବାର୍ କଥା, ଯେନ୍ଟାକି ଡଷ୍ଟ ପକାବାର୍ ଲାଗି। ସେସବୁ ବ୍ୟବସ୍ଥା ସରକାର କରବାର୍ କଥା। ଆଉ ଇଟାକେ ତୁରନ୍ତ ପଦକ୍ଷେପ ନେଲେ ଭଲ୍ ହେବା। ମୁଇଁ ଏଇଟା ଜିଲ୍ଲାପାଳକୁ ଅନୁରୋଧ କରୁଛେ। ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।